ଅନୁଶୀଳନୀ 2A ସରିଥିଲା ପିଲାମାନେ। 2A ଆମର କେତେ ପର୍ଯ୍ୟନ୍ତ ଯାଇଥିଲା ରେ? ନା ଭି ପର୍ଯ୍ୟନ୍ତ ଯାଇଥିଲା। କୋଉଟା ନା ପୂର୍ଣ୍ଣବର୍ଗରେ ପରିଣତ କର। ପିଲାମାନେ, ସେ ସୂତ୍ରକୁ ମନେ ରଖିଲ ପ୍ରଥମେ ନା ସୂତ୍ର କ'ଣ ଦେଖ ପିଲାମାନେ, ଟିକେ ମନେ ପକେଇ ଦଉଛି। ଅନୁଶୀଳନୀ କେତେରେ? 2A କେତେ ନା 10 ନମ୍ବର। ପିଲାମାନେ, 10 ନମ୍ବର ଦେଖରେ, ଦଶମ କ୍ଲାସର କେତେ ନମ୍ବର? ଦଶମ କ୍ଲାସର ଅନୁଶୀଳନୀ 2A। ଅନୁଶୀଳନୀ 2A କ'ଣରେ ତାର ଥିଲା ନା ପୂର୍ଣ୍ଣବର୍ଗରେ ପରିଣତ କର। ପୂର୍ଣ୍ଣବର୍ଗରେ ପରିଣତ କର କହିଥିଲି ପିଲାମାନେ। ତା ସୂତ୍ର କ'ଣ ଥିଲା ନା x is equal to minus b plus minus b square minus 4ac ର root over by 2a। ପିଲାମାନେ, ବୁଝି ହଉଛି? ଆଲଫାଟା ଥିଲା ପ୍ଲସ୍, ବିଟାଟା ଥିଲା ମାଇନସ୍। ଏଇଟା ଆଲଫାଟା ଥିବ ପ୍ଲସ୍, ବିଟା ଥିବ ମାଇନସ୍। ଆଜି ପିଲାମାନେ କେତେ 4 ନମ୍ବର? କାଲି ଭି ଯାଇଥିଲା, ଆଜି 4 ନମ୍ବର ଭି ଆଇ କତରୁ କରିବା। ପିଲାମାନେ, ବୁଝିହେଲା କି? 4 ନମ୍ବର କେତେ କରିବାରେ ନା ଭି ଆଇ କତରୁ କରିବା। ପିଲାମାନେ ଦେଖ, 4 ନମ୍ବର ଭି ଆଇ କ'ଣ ଦେଇଛି ପ୍ରଶ୍ନ ଦେଖରେ। ଭି ଆଇ ଦେଇଛି root three x square plus ଦେଖରେ ନା 10x plus eight root three is equal to zero। ପିଲାମାନେ, ଏତିକି ଦେଇଛି। ଦେଖ, ଏତିକି ଦେଇଛି। ପ୍ରଥମ କେତେ? Root three x square plus 10x plus eight root three is equal to zero। ପିଲାମାନେ, ଆଉ ପ୍ରଥମ କହିଥିଲି କ'ଣ କରିବା ପାଇଁ ନା ସିଟାକୁ ସେପଟିକି ନେବା ପାଇଁ। ଦେଖ, ସି ର ଭ୍ୟାଲୁଟା ଏଇଟା ରହିଲା ସେପଟିକି, ତାହେଲେ ରହିଲା ଏପଟକେ ନା root three x square plus 10x is equal to eight root three। ପିଲାମାନେ, ବୁଝିହେଲା? କହିଥିଲି ଏଇ ଏକ୍ସ ସ୍କୋୟାର ସହିତ ଯୋଉ ସଂଖ୍ୟାଟା ଗୁଣି ହେଇକି ଥିବ, ସେଇ ସଂଖ୍ୟାଟା ସମସ୍ତଙ୍କ ତଳେ ହରିବାକୁ ପଡିବ। ଦେଖରେ ପିଲାମାନେ, ହର। ତାହେଲେ ହେଲା କେତେ ନା root three x square by root three plus 10x by root three is equal to eight root three by root three। ପିଲାମାନେ, ବୁଝିଲା? ଦେଖ, ରୁଟ୍ ଥ୍ରୀ କୁ ରୁଟ୍ ଥ୍ରୀ କଟିଗଲା। ଏଠି ହେଲା କେତେ? ଏଇଟ୍ ରୁଟ୍ ଥ୍ରୀ କୁ ଏ ରୁଟ୍ ଥ୍ରୀ କଟିଗଲା। ରହିଲା imply that x square plus 10x by root three minus eight। ପିଲାମାନେ, ବୁଝିହେଲା କି ଏତିକି? ଦେଖରେ, ଏତିକି ଆସିଲା ପରେ ଏଇଟା ହଉଛି କହିଥିଲି ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇପାରିବ। ଯେହେତୁ ପ୍ଲସ୍ ଅଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଯଦି ଏଟା ମାଇନସ୍ ଥାଏ ପିଲାମାନେ, କ'ଣ ହବ ରେ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ପିଲାମାନେ, ବୁଝିହେଲା? ଦେଖରେ, ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ଏଇଟା ହେଲା a square plus two into a into b ର ଭ୍ୟାଲୁ ଏମିତି ଗୋଟେ ବସାଅ, ତାକୁ କାଟି କୁଟି ଦେଲେ କେତେ ହଉଥିବ ରେ ନା 10x by root three। ଦେଖରେ, ତାହେଲେ 10 by two root three କରିଦେଲେ ହବ କି ଦେଖିଲ? ଦେଖ, ଟୁ କୁ ଟୁ କଟିଗଲା, ତାର ରହିଲା ଏଇଟା ହଉଛି କାହାର? ଏଇଟା ଟୁ, ଏଇଟା ଏ, ଏଇଟା କାହାର ଭ୍ୟାଲୁ ରେ ନା ବି ର ଭ୍ୟାଲୁ। ପ୍ଲସ୍ ବି ର ଭ୍ୟାଲୁଟା କଣ କରିବ? ବର୍ଗ କରିଦବ। ବର୍ଗ କରିକି ଉଭୟ ପାର୍ଶ୍ୱରେ କଣ କରିବ ରେ ନା ଯୋଗ କରିଦବ। ଦେଖିଲ, ବି ର ଯୋଗ କରିଦେଲି, is equal to ଏପଟରେ ଅଛି minus eight plus 10 by two root three ର ସ୍କୋୟାର। ପିଲାମାନେ, ବୁଝିଲା? ଦେଖ, ଇମ୍ପ୍ଲାଇ ଦ୍ୟାଟ୍ ଏଇଟା ହେଲା ଏ ସ୍କୋୟାର, ଏଇଟା ହେଲା ବି ସ୍କୋୟାର, ଏଇଟା ହେଲା ଟୁ ଏ ବି। କାହାର ସୂତ୍ର ହେଲା ରେ ନା a plus 10 by two root three ର ହୋଲ୍ ସ୍କୋୟାର is equal to କେତେ ହେଲା ରେ ନା ମାଇନସ୍ ଏଇଟ୍ ପ୍ଲସ୍ ଇଏ 10ର ସ୍କୋୟାର ଦଶ ଦଶ ହେଲା କେତେ ରେ 100। ଇଏ ହେଲା two root three, two root three ର ସ୍କୋୟାର ହେଲା ଦୁଇ ଦୁନେ ଚାରି, ତିରି 12। ପିଲାମାନେ, ବୁଝିହେଲା କେମିତି 12 ହେଲା ନା ଟୁ ରୁଟ୍ ଥ୍ରୀ ଏମିତି ଅଛି ନା ର ସ୍କୋୟାର, ଆର ମିନିଂ ମାନେ ଟୁ ର ସ୍କୋୟାର ଥରେ ଇଣ୍ଟୁ ରୁଟ୍ ଥ୍ରୀ ର ସ୍କୋୟାର ଥରେ। ଇଏ ହେଲା ଦୁଇ ଦୁନେ ଚାରି, ଇଏ ସ୍କୋୟାର ରୁଟ୍ କଟିଗଲେ କେତେ ରହିଲା ରେ? ତିନି। ତାହେଲେ ଚାରି ତିରି କେତେ ହେଲା ରେ ପିଲାମାନେ ନା 12 ହେଲା। ପିଲାମାନେ, ବୁଝିହେଲା କି? ଦେଖରେ, ଯଦି ହେଲା ଇଏ କାହାର ସୂତ୍ର ହେଲା ରେ ପିଲାମାନେ? ଇଏ କାହାର ସୂତ୍ର ହେଲା ଲକ୍ଷ୍ୟ କରିଥ। ଇଏ ଲକ୍ଷ୍ୟ କରିଥ, କାହାର ପିଲାମାନେ ସୂତ୍ର ହେଲା ନା କାହାର ହେଲା? ଦେଖରେ, ତାହେଲେ ଏଇଟା ହଉଛି imply that x plus 10 by two root three ର whole square is equal to ଇଏ ହେଲା ଆଠ, ତଳେ କିଛି ନାହିଁ ରେ, ୱାନ୍ ଅଛି। ତାହେଲେ ଲସାଗୁ ଆସିଲା ପିଲାମାନେ, ଏଠି ହେଲା 12। ଏଟା ବାର ଚଉ 48, ମାଇନସ୍ 48, ଇଏ ହେଲା ପ୍ଲସ୍, ଇଏ ହେଲା କେତେ ରେ ନା 100। ପିଲାମାନେ, ବୁଝିହେଲା କି? ଦେଖରେ ପିଲାମାନେ, ବୁଝିହେଲା? ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ଏଠି ହେଲା x plus 10 root three ର whole square is equal to ଏପଟେ ରହିଲା କେତେ ଗଲା ରହିଲା? ଏଟା 52 ରହିଲା କି ପିଲାମାନେ? ଦେଖିଲ ପିଲାମାନେ, 52 ରହିଲା ବାଇ ଇଏ ହେଲା କେତେ ରେ ନା ରେ ଏଟା ବାରଶଟା 96। ପିଲାମାନେ, ଏଟା 96, 96 ହେଲେ କେତେ ରହିଲା ଦେଖରେ? 96 ହେଲେ ଚାରି। ଦେଖରେ, ଚାରି ବିଭକ୍ତକ ବାର ଅଷ୍ଟା କେତେ ରେ ନା ବାର ଅଷ୍ଟା ହେଲା 96, ଶହେ କେ ଶହେ। ଦେଖରେ, is equal to ଇଏ ରହିଲା, କାଟିଦେଲେ ଚାରି କେ ଚାରି, ଚାରି ତିରି 12। ତାହେଲେ x plus 10 by two root three, ଏପଟରେ ସ୍କୋୟାର ଅଛି, ସେପଟେ ଗଲେ କ'ଣ ହବ ନା ୱାନ୍ ବାଇ ରୁଟ୍ ଥ୍ରୀର ସ୍କୋୟାର ରୁଟ୍ ବା ଅତଏବ ନା ୱାନ୍ ଲ ହେଲା ୱାନ୍, ଇଏ ହେଲା ରୁଟ୍ ଥ୍ରୀ, ଏଟା ହେଲା ପ୍ଲସ୍ ମାଇନସ୍। ପିଲାମାନେ, ବୁଝିହେଲା? ପ୍ଲସ୍ ମାଇନସ୍ ରୁଟ୍ ଓଭର ସରିଲା ପରେ କେତେ ଆସେ ରେ ନା ପ୍ଲସ୍ ମାଇନସ୍। ଦେଖ, ଇମ୍ପ୍ଲାଇ ଦ୍ୟାଟ୍ କେତେ ରହିଲା ରେ ନା x plus 10 2 root 3 is equal to ହେଲା କେତେ? ପ୍ଲସ୍ ମାଇନସ୍ 1 ବାଇ କେତେ ରେ? ରୁଟ୍ 3। ତାହେଲେ x is equal to କେତେ ହେଲା? X plus minus 1 by root 3 minus 10 by 2 root 3। ପିଲାମାନେ, ବୁଝିହେଲା? ଏତିକି ବୁଝିହେଲା? ତାହେଲେ ଆଲଫାଟା ହବ ପ୍ଲସ୍, ବିଟାଟା ହବ ମାଇନସ୍। ଦେଖ, ଆଲଫାଟା ବାହାର କର ଏଇଠି। ଆଲଫା is equal to କେତେ ରେ ନା plus 1 by root 3 minus 10 by 2 root 3। ଲସାଗୁ ଆସିଲା କେତେ ପିଲାମାନେ? 2 root 3। 2 root 3 ରେ 2 ମାଇନସ୍ 10 କେତେ ଆସିଲା ରେ? Minus 8 by 2 root 3। କାଟିଦେଲେ କେତେ ହେଲା ରେ? ଦୁଇ କାଟିଦେଲେ ହେଲା 4, minus 4 by root 3। Plus ଆସିଲା ରେ, କେତେ ଆସିଲା ରେ? ଆଲଫାଟା କେତେ ଆସିଲା ରେ ପିଲାମାନେ? ଆଲଫା ଆସିଲା 4 by root minus 4 by root 3। ଦେଖ ରେ, ବିଟାଟା ପିଲାମାନେ ସେମିତି ବିଟାଟା କେତେ ଆସୁଛି ଦେଖ। ବିଟା କେତେ ଆସୁଛି ଦେଖ ରେ ନା minus 1 by root 3 minus 10 by 2 root 3। ତାହେଲେ ଲସାଗୁ ଆସିଲା କେତେ? Root 2 root 3। 2 root 3 ହେଲେ କେତେ? ମାଇନସ୍ 1 ମାଇନସ୍ 10 ହେଲା minus 11 by 2 root 3। ପିଲାମାନେ, ବୁଝିହେଲା କି? ଗୋଟେ ଆସିଲା କେତେରେ ନା ଥିଲା କେତେ ନା 3 x square plus 10 x plus 8 root 3 is equal to 0। ପିଲାମାନେ, ବୁଝିହେଲା ଏଥର? ଇଏ ହେଲା 4 ନମ୍ବର କଣ ନା ଭି ଆଇ ସରିଲା। ପିଲାମାନେ ଦେଖ, 4 ନମ୍ବର ଭି ଡବଲ I ବୁଝେଇବା। ଦେଖ ପିଲାମାନେ, 4 ନମ୍ବର ଭି ଲେବଲିଂ ଦିଅ। କଣ ଦେଇଛି ପ୍ରଶ୍ନ, କଣ ଦେଇଛି ଦେଖ। 4 ନମ୍ବର ଭି ଡବଲ I. ଦେଖ ପିଲାମାନେ, 4 number V double I. V double I କଣ ଦେଇଛି ପ୍ରଶ୍ନ ନା 25 x square, 25 x square plus 30 x plus 7 is equal to 0। ପିଲାମାନେ, ପୁରା ସେମ୍ ପୁରା। ମାନେ ଦେଖ, ସି ର ଭ୍ୟାଲୁଟାକୁ ସେପଟିକି ନିଅ। ଇମ୍ପ୍ଲାଇ ଦ୍ୟାଟ୍ ଇଏ ହେଲା 25 x square plus 30 x is equal to minus 7, minus 7। ଦେଖ, ଏକ୍ସ ସ୍କୋୟାର ସହିତ ଯାହା ଗୁଣି ହେଇକି ଅଛି ସମସ୍ତଙ୍କ ତଳେ ହରିବ। ତାହେଲେ 25 ଏକ୍ସ ସ୍କୋୟାର ବାଇ 25 ପ୍ଲସ୍ 30 x by 25 is equal to 7 by minus 7 by 25। Imply that ଇଏ 25 କୁ 25 କଟିଗଲା, ରହିଲା ଏକ୍ସ ସ୍କୋୟାର। ଇଏ ହେଲା 5 ପଞ୍ଚା 25, 530। ତାହେଲେ 6 x by 5 is equal to minus 7 by 25। ପିଲାମାନେ, ବୁଝିହେଲା? ଦେଖରେ, ଏଇଟା ହଉଛି ଏ ସ୍କୋୟାର, ଏଇଟା ଅଛି ପ୍ଲସ୍ ଯେହେତୁ ଅଛି, ଏ ପ୍ଲସ୍ ବି ର ହୋଲ ସ୍କୋୟାର ପିଲାମାନେ କରିବ। କଣ କରିବ ରେ? ଏ ପ୍ଲସ୍ ବି ର ହୋଲ ସ୍କୋୟାର କରିବ। ଦେଖ, ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କଣ ହେଲା ପିଲାମାନେ ନା ଇମ୍ପ୍ଲାଇ ଦ୍ୟାଟ୍ ଏଇଟା ହେଲା ଏ ସ୍କୋୟାର, ଏଇଟା ହେଲା ପ୍ଲସ୍ 2 ଇଣ୍ଟୁ ଏ, ଏମିତି ଗୋଟେ ଭ୍ୟାଲୁ ବସୁଆ ହବ। ତାହେଲେ 6 ଏକ୍ସ ବାଇ 10 ହେଇଗଲା ନା 6 ବାଇ 10। ଦେଖରେ ପିଲାମାନେ, ଏଇଟା କଟିଗଲେ କେତେ ରହିଲା ରେ ନା 5 ରହିଲା। ତାହେଲେ is equal to ନାଇଁ ପ୍ଲସ୍ 6 ବାଇ 10 ର ହୋଲ ସ୍କୋୟାର is equal to ଏପଟରେ minus 7 by 25 plus 6 by 10 ର ହୋଲ ସ୍କୋୟାର। ପିଲାମାନେ, ଏଇଟା ହେଲା କଣ ନା 2 ଏ ବି। ଏଇ ବି ର ଭ୍ୟାଲୁଟା କଣ କରନ୍ତି? ଉଭୟ ପାର୍ଶ୍ୱରେ ବର୍ଗ ନେଇକି ସ୍କୋୟାର କରନ୍ତି, ବର୍ଗ ନେଇକି ମିଶେଇ ଦିଅନ୍ତି। ତାହେଲେ ଏଇଟା କାହାର ସୂତ୍ର ହେଇଗଲା ରେ ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଏ ପ୍ଲସ୍ ବି ର whole square is equal to minus 7 by 25 plus 600 ହେଲା 36। ଇଏ ଦଶା କେତେ ହେଲା ରେ ପିଲାମାନେ ନା 100। ଇମ୍ପ୍ଲାଇ ଦ୍ୟାଟ୍ ଲସାଗୁ ଆସୁ 100, ଏତିକିର ଲସାଗୁ ଆସୁ 100। 100 ଆସିଲେ 25 ଚଉ 7 ଚଉ 28, ପ୍ଲସ୍ ଇଏ ହେଲା କେତେ ରେ? 36। ତାହେଲେ କେତେ ହେଲା ରେ? 6 2 8, 8 ବାଇ କେତେ ହେଲା ରେ ନା 100। 8 ବାଇ 100ଟାକୁ କାଟିଦେଲେ କେତେ? 4 ବାଇ 50, ଫେର କାଟିଦେଲେ 2 ବାଇ 25। ପିଲାମାନେ, ବୁଝିଲା? ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ତାହେଲେ ଏକ୍ସ ପ୍ଲସ୍ 6 ବାଇ 10 ର whole square is equal to 2 by 25 or x is equal to କେତେ ହେଲା? X plus 6 by 10 is equal to ଏପଟରେ ରୁଟ୍ ଓଭର ଅଛି ନା ସ୍କୋୟାର ଅଛି, ସେପଟେ ଗଲେ କେତେ ହବ? 2 ବାଇ ରୁଟ୍ 5 ର ସ୍କୋୟାର ରୁଟ୍ ବା ପ୍ଲସ୍ ମାଇନସ୍ ରୁଟ୍ 2 ବାଇ ହେଲା 5। ପିଲାମାନେ, ବୁଝିହେଲା? ଦେଖ ଏପଟଟା ଦେଖ ପିଲାମାନେ, is equal to x plus 6 by 10 is equal to କେତେ ରହିଲା ରେ ନା plus minus root 2 by 5। ଏଟାକୁ କାଟି ଦିଅ ପିଲାମାନେ। 3 କେ 3, 3 ଦୁନେ ନା ଏଟା 2 ତିରି 6, 2 ପଞ୍ଚା 10। ତାହେଲେ ଏକ୍ସ is equal to କେତେ ହବ ରେ? Plus minus 2 root 2 by 5 minus 3 by 10। ତାହେଲେ ଆଲଫା କେତେ ହବ ରେ? ଆଲଫାଟା ପ୍ଲସ୍ ନିଅ ପିଲାମାନେ ନା root 2 by 5 minus 3 by 10। ତାହେଲେ ଲସାଗୁ ଆସିଲା କେତେ ରେ? 10। ଲସାଗୁ ଆସିଲା କେତେ ରେ? ଲସାଗୁ ଆସିଲା କେତେ ନା 5। ପିଲାମାନେ, ଲସାଗୁ ଆସିଲା କେତେ? 5। ତାହେଲେ ରୁଟ୍ 5 ମାଇନସ୍ 3 ଗୋଟେ ପ୍ଲସ୍ ବିଟାଟା ସେମିତି ହବ ମାଇନସ୍ ରୁଟ୍ 2, ଏକାଥରେ କରିଦେଉଛି, ମାଇନସ୍ 3 ବାଇ 5। ପିଲାମାନେ, ଆଲଫାଟା ହେଲା ଦେଖ ଆଉ ବିଟାଟା ହେଲା। ପିଲାମାନେ, ବୁଝିହେଲା? ଆଲଫା କେତେ, ବିଟା କେତେ, ପିଲାମାନେ ବୁଝିହେଲା?
ପିଲାମାନେ, ବୁଝିହେଲା କି? 4 ନମ୍ବର VII ପିଲାମାନେ ସରିଲା। ପିଲାମାନେ, ଯେଉଁ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ ପିଲାମାନେ କରିନ, ସେମାନେ ମାମନ ଟ୍ୟୁଟୋରିଆଲକୁ ଟିକେ ସବସ୍କ୍ରିପସନ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର ମଧ୍ୟ କରିଦିଅ ଏବଂ ସମସ୍ତେ ପିଲାମାନେ ଆମ ଚ୍ୟାନେଲରେ କ'ଣ ହେବେ ନା ଜଏନ୍ ହେଇସାରିବେ। ଦେଖରେ ପିଲାମାନେ, 4 ନମ୍ବର VIII। ପିଲାମାନେ, 4 ନମ୍ବର VIII ଦେଖ କ'ଣ ଦେଇଛି, ପ୍ରଶ୍ନ ଦେଇଛି, ଲେଖ। ପିଲାମାନେ, ଯଦି ଅସୁବିଧା ହେଉଛି ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ, ହେଲା? ନେକ୍ସଟ ଇଏରେ ମୁଁ ତାକୁ କ'ଣ, ନେକ୍ସଟ ଭିଡ଼ିଓରେ କ'ଣ କରିବି, ମୁଁ ତାକୁ ବୁଝେଇଦେବି। ଦେଖରେ, VIII ପିଲାମାନେ, VIII, double I ସରିଲା ପରେ VIII ଦେଇଛି। କହିଲା 3 a square x square plus 8 a b x plus କେତେ ଦେଇଛି ରେ? 4 b square, 4 b square, 4 b square is equal to 0 ହେଲା। ପିଲାମାନେ, ଏତିକି ଦେଇଛି ପ୍ରଶ୍ନଟା। ପ୍ରଥମେ କ'ଣ କରୁଛି? ମୁଁ କହିଛି ଏକ୍ସ ଏଇଟାକୁ ସି, ଏଇଟା ହେଉଛି ସି ର ଭ୍ୟାଲୁ। ସି ର ଭ୍ୟାଲୁଟାକୁ ସେପଟିକି ନେଇଯାଅ। ଏଠି ହେଲା କେତେ ରହିଲା ଦେଖ। ତାହେଲେ 3 a square x square plus 8 a b x is equal to minus 4 b square। ପିଲାମାନେ, ବୁଝିହେଲା? ଦେଖରେ, ତାପରେ ଏ ସ୍କୋୟାର ସହିତ ଯୋଉଟା ଗୁଣି ହେଇକି ଅଛି, ତାହେଲେ 3 a square by x square ଏତିକି ଗୁଣି ହେଇକି ପିଲାମାନେ ଅଛି ନା ରେ? ତାହେଲେ by 3 a square plus 8 a b x by 3 a square is equal to minus b b square by 3 a square। ପିଲାମାନେ, ବୁଝିହେଲା? ଦେଖରେ, 3 ଏ ସ୍କୋୟାରକୁ 3 ଏ ସ୍କୋୟାର କଟିଗଲା। ଏଠି ଦେଖରେ, ଏଠି ଏ ଅଛି, ଏଠି ଏ ରହିଲା, ଗୋଟେ ଏ ବଳିଲା। ଏଠି କ'ଣ ଅଛି? କିଛି କଟିବ ନାହିଁ। ଏଠି ରହିଲା କେତେରେ ନା x square plus 8 b x by 3 a is equal to minus 4 b square by 2 3 a square। ପିଲାମାନେ, ଏତିକି ରହିଲା, ବୁଝିହେଲା କି? ଏଇଟାକୁ ଏକା ଯେହେତୁ ପ୍ଲସ୍ ଅଛି ରେ ପିଲାମାନେ, ପ୍ଲସ୍ ଥିଲେ କ'ଣ ହବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପଡ଼ିବ। ଦେଖରେ, ଏଇଟା ହେଲା a square plus 2 into a into b ର ଭ୍ୟାଲୁ ଏମିତି ଗୋଟେ ବସୁଅ, ବି ର ଭ୍ୟାଲୁ ବସୁଅ, ବି ବାଇ ଏଟାକୁ 6 ଏ କରିଦିଅ। ଦେଖିଲ, ହେଲା ନା? ଦେଖରେ, ଏଟା ହେଲା 8, ଏଟା ହେଲା ବି ଏକ୍ସ, ଏଠି କାଟିଲେ କେତେ? 3 ଏ। ଠିକ ହେଇଗଲା ରେ ପିଲାମାନେ। ଏଇଟା ହଉଛି କାହାର ଭ୍ୟାଲୁରେ? ଏଇଟା ବି ର ଭ୍ୟାଲୁ। ତାହେଲେ 8 b by 6 a ର whole square is equal to ଏପଟେ ରହିଛି କେତେ? Minus 4 b square by 3 a square plus କେତେ କହିବାରେ ନା 8 b by 6 a ର ହୋଲ୍ ସ୍କୋୟାର। ପିଲାମାନେ, ବୁଝିହେଲା? Is equal to କାହାର ସୂତ୍ରରେ ଏଟା ନା a plus 8 b by 6 a ର whole square is equal to ଏପଟରେ କେତେ ରହିଲା ରେ? Minus 4 b square by 3 a square plus ଆଠ ଅଷ୍ଟା ହେଲା କେତେ? 64 ବି ସ୍କୋୟାର ବାଇ 636 ଏ ସ୍କୋୟାର। ପିଲାମାନେ, ବୁଝିହେଲା? ପିଲାମାନେ, ବୁଝି ହଉଛି କି? ଦେଖରେ ପିଲାମାନେ, କ'ଣ ଅଛି? ଏପଟେ ରହିଲା କେତେ? X plus 8 b by 6 a ର whole square is equal to ଏଠି ରହିଲା କେତେ? ଲସାଗୁ କେତେ ଆଣରେ ପିଲାମାନେ? ଏଠି ଲସାଗୁ ଆଣି ଆସ। ଦେଖରେ, ଏଠି ଥ୍ରୀ ହେଲେ କେତେ ନା 36 ଏ ସ୍କୋୟାର ଆସୁ। 36 ଏ ସ୍କୋୟାର ତିନି ହରିଲେ କେତେ ରହିଲା ରେ? ଇଏ ଏ ସ୍କୋୟାର କଲେ 12, 12 ଚଉ ହେଲା କେତେରେ? 48 ବି ସ୍କୋୟାର ପ୍ଲସ୍ କେତେ ହେଲା? 64 b square is equal to ଦେଖରେ କେତେ ରହିଲା? ଇଏ 36 ହେଲେ କେତେ ହେଲା? ଇଏ 14 ଦୁଇ 16, ତାହେଲେ 16 ବି ସ୍କୋୟାର ବାଇ 36 ଏ ସ୍କୋୟାର। ତାହେଲେ ଏପଟରେ ସ୍କୋୟାର ଅଛି, ଏପଟେ ଗଲେ କ'ଣ ହବ ରେ ପିଲାମାନେ? ଦେଖ, ରୁଟ୍ ଓଭର। ତାହେଲେ x plus 8 b by 6 a is equal to 16 36, 16 b square by 36 a square root over 16 ହେଲା ଚାରି, ଏଟା ବି ବାଇ ହେଲା କେତେରେ? ଛଅ ଏ। ପିଲାମାନେ, ଏଟା ହେଲା ପ୍ଲସ୍ ମାଇନସ୍। ରୁଟ୍ ଓଭର ବାହାରି ସାରିଲା ପରେ ପିଲାମାନେ କ'ଣରେ ନା plus minus is equal to imply that ତାହେଲେ ଏକ୍ସ is equal to କେତେ ରହିଲା ରେ ନା plus minus 4 b by 6 a minus 8 b by 6 a। ଏପଟରେ ପିଲାମାନେ ପ୍ଲସ୍ ଥିଲା, ସେପଟେ ଗଲେ କ'ଣ ହବ ରେ ନା ମାଇନସ୍ ହେଲା। ଦେଖରେ ପିଲାମାନେ, ତାହେଲେ ଆଲଫାଟା କେତେ ହବ କୁହ? ଆଲଫା ହେଲା ସିକ୍ସ ଏ ପ୍ଲସ୍ ନେଇଯିବ 4 b minus 8 b, ତାହେଲେ କେତେ? Minus 4 b by 6 a। ତାହେଲେ ଦୁଇ ଦୁନେ ଚାରି, ଦୁଇ ତିରି ଛଅ, ତାହେଲେ ମାଇନସ୍ ଟୁ ବି ବାଇ ତିନି ଦୁନେ ସିକ୍ସ। ଏତିକି ଆସିଲା ହେଉଛି ଆଲଫା। ପିଲାମାନେ, ଏତିକି ଆସିଲା ଆଲଫା। ବିଟା କେତେ ଆସିଲା ଦେଖ। ବିଟା is equal to କେତେ ଆସିଲା ରେ ନା minus 4 b minus 8 b by 6 a। ଇଏ ଆଠ ଚାରି କେତେ ହେଲା? 12 ବି ବାଇ ସିକ୍ସ ଏ। ଇଏ ଛଅ ଦୁନେ କେତେ ରେ? 12। ତାହେଲେ minus two b by a।
ବୁଝିଲା କିରେ? ଏଇଟା ହେଲା ବିଟା, ଏଟା ହେଲା ପିଲାମାନେ କେତେରେ ନା ଆଲଫା। ପିଲାମାନେ, ବୁଝି ହଉଛି? ପିଲାମାନେ, ଯଦି ଡାଉଟ୍ ହଉଛି କି ପ୍ରୋବ୍ଲେମ ବୁଝି ହଉନି ପିଲାମାନେ, ତମେ କମେଣ୍ଟ ସାହାଯ୍ୟରେ ମତେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓରେ କ'ଣ କରିବି ପିଲାମାନେ, ତମ ଡାଉଟ୍ ବି କ୍ଲିୟର କରିଦେବି। ପିଲାମାନେ, ବୁଝିହେଲା କି? କେତେ ନମ୍ବର ଗଲାରେ? 4 ନମ୍ବର VIII। ଦେଖରେ, I X ଦେଖ ପିଲାମାନେ, I X କେତେ ଦେଇଛି ଦେଖ ପିଲାମାନେ। I X ହେଉଛି ଗୁରୁତ୍ୱପୂର୍ଣ୍ଣ ପଡ଼େ, ପରୀକ୍ଷାରେ ସବୁବେଳେ ପଡୁଛି। ପିଲାମାନେ ଟିକେ ଲକ୍ଷ୍ୟ କରିଥିବ। 4 ନମ୍ବର, 4 ନମ୍ବର I ଏକ୍ସଟା ପିଲାମାନେ ବହୁତ ସମୟ ପଡୁଛି ପରୀକ୍ଷାରେ। ଦେଖରେ ପିଲାମାନେ, 4 ନମ୍ବର I X କ'ଣ ଦେଇଛି ରେ? ଦେଖରେ, 4 ନମ୍ବର I X କ'ଣ ଦେଇଛି? X square plus a x plus b is equal to କେତେରେ ନା ଜିରୋ ଦେଇଛି। ପିଲାମାନେ, ବୁଝିହେଲା କି? ଯଦି ବିଟାକୁ ସେପଟିକି ନିଅ ପିଲାମାନେ, ବିଟାକୁ ନେଲେ କେତେ ରହିଲା ରେ? X square plus a x is equal to minus b। ତାହେଲେ ରହିଲା ଏଇଟା ହେଲା ଏ ସ୍କୋୟାର। ଦେଖରେ, ଆ ସହିତ କୌଣସି ଗୁଣି ହେଇକି ନାହିଁ ମାନେ କିଛି ହରିବାର ନାହିଁ। ପିଲାମାନେ, ବୁଝି ହଉଛି ନା? ଏକ୍ଜାମ୍ପଲ କହିଦେଇଥିଲି, ଯଦି ଆ ସହିତ କିଛି ଗୁଣି, ଏକ୍ସ ସ୍କୋୟାର ସହିତ କୌଣସି କିଛି ଗୁଣି ହେଇକି ନଥାଏ, ତାହେଲେ କୌଣସି ସଂଖ୍ୟା ସହିତ ହରିବ ନାହିଁ ବା କିଛି ହରିବ ନାହିଁ। ତାହେଲେ ଏକ୍ସ ସ୍କୋୟାର ଏଇଟା କରିବା ଟୁ ଏ ବି, ତାହେଲେ two into a into b ହେଲା କି ବାଇ ଟୁ ହବ କିରେ? ଦେଖ, ଏଇଠି କଟିଗଲେ ଟୁ କୁ ଟୁ, ଏ ଏକ୍ସ ରହି ଅପରିବର୍ତ୍ତିତ ରହିବ। ଏଇଟା ହଉଛି କାହାର ଭ୍ୟାଲୁରେ? ଏଇଟା ଟୁ ଏ, ଏଇଟା ବି ର ଭ୍ୟାଲୁ। ତାହେଲେ ଏ ବାଇ ଟୁ ର whole square is equal to minus b plus a by two ର ହୋଲ୍ ସ୍କୋୟାର। ପିଲାମାନେ, ବୁଝିହେଲା କି ଦେଖ। ଇମ୍ପ୍ଲାଇ ଦ୍ୟାଟ୍, ତାହେଲେ ଏଇଟା କାହାର ସୂତ୍ର ହେଇଗଲା? ଏତିକି କାହାର ସୂତ୍ର ହେଇଗଲା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି ର whole square is equal to minus b plus a ର ସ୍କୋୟାର ହେଲା ଏ ସ୍କୋୟାର ବାଇ ଦୁଇ ଦୁନି ହେଲା ଚାରି, ଦୁଇ ଦୁନି ହେଲା ଚାରି। ଦେଖରେ, ଆ ତଳେ କିଛି ନାହିଁ, ହେଲା ୱାନ୍। ତାହେଲେ ଏଠି ଲସାଗୁ ଆସିଲା ଫୋର୍, ଏଠି minus four b plus a square। ପିଲାମାନେ, ବୁଝିଲା? Is equal to imply that, ତାହେଲେ x plus a by two, ଏପଟରେ ସ୍କୋୟାର ଅଛି ରେ ପିଲାମାନେ, ଏପଟେ ଗଲେ କ'ଣ ହବ ନା ରୁଟ୍ ଓଭର। ତାହେଲେ minus four b plus a square by କେତେରେ ନା ଫୋର୍ ର ହୋଲ୍ ରୁଟ୍ ଓଭର। ତାହେଲେ ଚାର ରୁଟ୍ ଓଭର ହେଲା କେତେରେ? ମାଇନସ୍ ଦୁଇ ବି, ବି ର root over, a square root over ହେଲା ଏ ବାଇ ଇଏ ହେଲା କେତେରେ ବା ତାକୁ ଏଟା ପିଲା କିଛି କରନି ନା minus four b plus a square root over ଦେଇଦିଅ ବାଇ ଚାର ରୁଟ୍ ଓଭର ହେଲା ଦୁଇ। ପିଲାମାନେ, ବୁଝିହେଲା କି? ତାହେଲେ ଏକ୍ସ is equal to କେତେ ହେଲା ରେ? ଏକ୍ସ is equal to ଏପଟରେ ପ୍ଲସ୍ ହେଇକି ଅଛି, ସେପଟେ ଗଲେ କ'ଣ ହବ? ମାଇନସ୍। ତାହେଲେ ଏଟା ହେଉଛି ରୁଟ୍ ଓଭର ହେଲେ ପ୍ଲସ୍ ମାଇନସ୍ ହେଲା ପିଲାମାନେ, ପ୍ଲସ୍ ମାଇନସ୍। ତାହେଲେ plus minus four b plus a square by two minus a by two। ପିଲାମାନେ, ଆଲଫାଟା ପ୍ଲସ୍ ନେଇଯିବ, ଆଲଫାଟା ଏଇଟା ପ୍ଲସ୍ ନେଇଯିବ, ବିଟାଟା କ'ଣ କରିବ ପିଲାମାନେ ନା ମାଇନସ୍ ନେଇଯିବ। ପିଲାମାନେ, ଆଲଫାଟା କେତେ ନବ ରେ? ଆଲଫାଟା ପ୍ଲସ୍ ନବ, ବିଟାଟା କେତେ କରିବ ରେ ନା ମାଇନସ୍ କରିବ। ଆଲଫାଟା ମାଇନସ୍ କଲେ ହେଇଯିବ। ତାର ଲସାଗୁ ଆସିଲା କେତେ ପିଲାମାନେ ଦେଖ, ଏଇଟା ହେଲା ଟୁ, ଟୁ ଆସିଲେ କେତେ? Minus four b plus a square root over minus a। ପିଲାମାନେ, ଏଇଟା ହେଲା ଆଲଫା, ଆଉ ଗୋଟେ ଗଲେ ନା ବିଟାର ଭ୍ୟାଲୁ ମଧ୍ୟ ଆସିବ। ପିଲାମାନେ, ବୁଝି ହେଉଛି? 4 ନମ୍ବର I ଏକ୍ସଟା ପୁରା ଛୋଟିଆଟା ହବ ପିଲାମାନେ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ହେଲା ପିଲାମାନେ, ଏଇଟା ବେଶୀ ସମୟ ପରୀକ୍ଷାରେ ବି ଆସେ। ଦେଖିଲ ପିଲାମାନେ, ଲାଷ୍ଟ 4 ନମ୍ବର ପୂର୍ଣ୍ଣବର୍ଗରେ ପରିଣତ ପିଲାମାନେ ସରିଯିବ। ଆଉ ରହିଲା କୋଉଟା ନା ଏକ୍ସ। ଦେଖରେ ପିଲାମାନେ, ଦେଖରେ ପିଲାମାନେ, 4 ନମ୍ବର ଏକ୍ସ କ'ଣ ଦେଇଛି ଦେଖ। ଏକ୍ସ ଦେଇଛି କେତେରେ ନା x square plus b x is equal to a square minus a b। ଏତିକି ଦେଇଛି ରେ ପିଲାମାନେ। ସେ ତ ପିଲାମାନେ ଦେଖ, ସି ର ଭ୍ୟାଲୁଟାକୁ ସେପଟରେ ସେ ରଖିଦେଇଛି ରେ, ଏପଟରେ ଡାଇରେକ୍ଟ ତମକୁ ସୂତ୍ର ଆକାରରେ ରଖିଦେଇଛି। କୋଉଟା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ରଖିଦେଇଛି। ଦେଖରେ, ଏଇଟାକୁ ଏଇଟା ହେଲା ଏ ସ୍କୋୟାର, ଏଇଟା କରିବ ଟୁ ଏ ବି। ତାହେଲେ ଏଇଟା ହେଲା ଏ ସ୍କୋୟାର, ଏଇଟା କରିବ ଟୁ ଇଣ୍ଟୁ ଏ ଇଣ୍ଟୁ ବି ର ଭ୍ୟାଲୁ ଏମିତି ଗୋଟେ ବସିବ ବି ବାଇ ଟୁ। ପିଲାମାନେ, ବୁଝିଲା କି? ପ୍ଲସ୍ ଏଠି ବି ବାଇ ଟୁ ର whole square is equal to ଏପଟରେ ଅଛି a square minus a b plus ଏଠି ବି ବାଇ ଟୁ ର ସ୍କୋୟାର। ପିଲାମାନେ, ବୁଝିହେଲା କି ଏଥର? ଦେଖିଲ, ଡାଇରେକ୍ଟ କରିଦେଲି। ଏଟା ହେଲା ଏ ସ୍କୋୟାର, ଏଟା ହେଲା ପ୍ଲସ୍ କୁ ପ୍ଲସ୍, ଏଟା ଟୁ ଏ ବି, ଯୋଉଟା ବି ମିଳିଲା, ଏଇଟା ହେଲା ବି ମିଳିଲାନି କି ପିଲାମାନେ? ବି ମିଳିଲା ଟୁ ଏ ବି, ଏଟା ଟୁ ଏ ବି ମାନେ ଏଇଟା ବି ର ସ୍କୋୟାର, ଉଭୟ ପାର୍ଶ୍ୱରେ ବର୍ଗ କରିକି ମିଶାଣ କରିଦେବାକୁ ପଡ଼ିବ। ପିଲାମାନେ, ବୁଝି ହଉଛି? ଦେଖ, ଇମ୍ପ୍ଲାଇ ଦ୍ୟାଟ୍ ଏଇଟା ହେଲା x plus b by two a ର whole square is equal to a square minus a b plus ଇଏ ବି ସ୍କୋୟାର ବିଭକ୍ତକ ଦୁଇ ଦୁନେ ଚାରି। ଦେଖରେ, ଆ ତଳେ କିଛି ନାହିଁ ଅଛି ୱାନ୍, ଆ ତଳେ କିଛି ନାହିଁ ବି ୱାନ୍ ଅଛି। ପିଲାମାନେ ଦେଖ, ଇମ୍ପ୍ଲାଇ ଦ୍ୟାଟ୍ ତାହେଲେ ଫୋର୍ ଆସିଲା ଲସାଗୁ, ଏଠି ହେଲା four a square minus four a b plus b square।
ପିଲାମାନେ, ବୁଝିହେଲା? ଇମ୍ପ୍ଲାଇ ଦ୍ୟାଟ୍ ଦେଖ, ଏଇଟା କାହାର ସୂତ୍ର ହେଇଯାଉଛି? ଏଟା ଟୁ ଏ, ଏଟା ଚାରିଟା କରିଦେଲେ ଟୁ ଏ ର square minus two into a into b ଏମିତି ଅଛି ନା, ପ୍ଲସ୍ ବି ସ୍କୋୟାର ବାଇ କେତେ ଅଛି ରେ? ଇଏ ଚାରି। ପିଲାମାନେ ଦେଖିଲ, ହେଇଗଲା ନା? ଦେଖିଲ ପିଲାମାନେ, ଏଇଟା ହେଲା ଦୁଇ ଦୁନେ ହେଲା ଦୁଇ ଦୁନେ ଚାରି ଏ ସ୍କୋୟାର, ଏଇଟା ହେଲା ବି ସ୍କୋୟାରକୁ ବି ସ୍କୋୟାର, ଏଇଟା ଟୁ ଏ ବି କାହାର ସୂତ୍ର ହେଇଗଲା ରେ? ନା ପିଲାମାନେ ହେଇଗଲା କେତେ? ଟୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। କ'ଣ ପାଇଁ? ଏଇଟା ହେଲା ଏ ସ୍କୋୟାର, ଏଇଟା ହେଲା ବି ସ୍କୋୟାର, ଏଇଟା ହେଲା minus two a b by କେତେ ଅଛି ରେ? ନା ଫୋର୍। ପିଲାମାନେ ବୁଝିହେଲା? ଏପଟରେ ଅଛି କେତେ? X plus b by two a ର whole square is equal to two a minus b by four whole square. ଉଭୟ ପଟରେ ସ୍କୋୟାର ଥିଲେ ପିଲାମାନେ କ'ଣ ହୁଏ ନା କଟିଯାଏ। ଉଭୟ ପଟରେ ପିଲାମାନେ ସ୍କୋୟାର ଥିଲେ କ'ଣ ହବ ରେ? ପିଲାମାନେ କଟିଯାଏ। ଇମ୍ପ୍ଲାଇ ଦ୍ୟାଟ୍ ତାହେଲେ x plus b by two is equal to two a minus four minus b by କେତେରେ? ଫୋର୍। ପିଲାମାନେ ତାହେଲେ ଏକ୍ସ is equal to କେତେ ଆସିଲା ନା two a minus b by four। ଏଟା ଗୋଟେ ହେଲା ମାଇନ୍, ଏପଟରେ ପ୍ଲସ୍ ଅଛି ପିଲା, ସେପଟେ ଗଲେ ମାଇନସ୍, ତାହେଲେ ବି ବାଇ ଟୁ, ତାହେଲେ ଲସାଗୁ ଆସିଲା ଫୋର୍, ତାହେଲେ two a minus b minus two b। ପିଲାମାନେ ବୁଝିହେଲା କି? ଦେଖରେ, is equal to କେତେ ଆସିଲା? ଇଏ ଟୁ ଏ କୁ ଟୁ ଏ, ଇଏ ବି ହେଲା କେତେ? Three b, three b by four। ପିଲାମାନେ ବୁଝିହେଲା କି ଏଥର? ପିଲାମାନେ ବୁଝିହେଲା? ଏଇଟାକୁ ନେଇଗଲ ପ୍ଲସ୍ ନେଇଗଲେ, ଏଇଟା ବାହାରିଲା ପ୍ଲସ୍, ଆଉ ଗୋଟେ କ'ଣ କରିବ? ଏଇଟା ରୁଟ୍ ଓଭର ବାହାରିଲା ପ୍ଲସ୍, ଆଉ ଗୋଟେ ନେଇଯିବ ମାଇନସ୍। ପିଲାମାନେ ବୁଝିହେଲା କି? ପିଲାମାନେ ଯେଉଁ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ କରିନ, ପିଲାମାନେ ଟିକେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ବେଲ୍ ଆଇକନ୍ଟାକୁ ପିଲାମାନେ ଭୁଲିବନି, ଦବାଇବା ପାଇଁ ଭୁଲିବନି କେବେ। ଏବଂ ପ୍ରତି ଡେଲି କ'ଣ କରିବ? ଆମର କ୍ଲାସ୍ ଚାଲିଛି, ପିଲାମାନେ ରେଗୁଲାରଲି ଦେଖିବ, ହେଲା? ପିଲାମାନେ ଦେଖ, ପିଲାମାନେ ଆପରେ କ'ଣ କରିବା? ଏଇଟା ହେଲା 4 ନମ୍ବର, ଏକ୍ସ ପୂର୍ଣ୍ଣବର୍ଗରେ ସବୁ ସରିଗଲା। କାଲି କ'ଣ କରିବା? ଏଇ ପୂର୍ଣ୍ଣବର୍ଗଟାକୁ ସୂତ୍ର ପ୍ରୟୋଗ କରି କେମିତି ବୀଜଦ୍ୱୟର ମୂଲ୍ୟ ବାହାର କରିବା। କେମିତି ନା ବୀଜଦ୍ୱୟ କିଏ କିଏ? ଗୋଟେ ହେଲା ଆଲଫା, ଗୋଟେ ହେଲା ବିଟା। ପିଲାମାନେ ଗୋଟେ ହେଲା ଆଲଫା, ଗୋଟେ ହେଲା ବିଟା। ଏଇ ଆଲଫା ବିଟାର ଭ୍ୟାଲୁ କେମିତି କ'ଣ କରିବା? ସୂତ୍ରରେ ବାହାର କରିବା। ବାହାର କରିକି ସୂତ୍ର ପ୍ରୟୋଗ କରି ନା ଆଲଫା ବୀଜଦ୍ୱୟର ମୂଲ୍ୟ ନିରୂପଣ କରିବା। ପିଲାମାନେ ବୁଝିହେଲା? ଆଜି 4 ନମ୍ବର ପିଲାମାନେ ସବୁ ସମ୍ପୂର୍ଣ୍ଣ ପୂର୍ଣ୍ଣବର୍ଗରେ ସରିଗଲା। ଅନୁଶୀଳନୀ ଟୁ ଏର 4 ନମ୍ବର ସରିଗଲା। ପିଲାମାନେ କାଲି କ'ଣ କରିବା ନା 5 ନମ୍ବର ପଢ଼େଇବା। 5 ନମ୍ବର କ'ଣ ନା ସୂତ୍ର ପ୍ରୟୋଗ କରି ବୀଜଦ୍ୱୟ ନିରୂପଣ କର। ବୀଜ ଆଲଫା କେତେ ଆଉ ବିଟା କେତେ। ପିଲାମାନେ ବୁଝିହେଲା? ଯେଉଁ ପିଲାମାନଙ୍କର ଡାଉଟ୍ ରହିଲା, ପିଲାମାନେ ଏଇଟାକୁ ଡାଉଟ୍ ରହିଲା, ସେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ନେକ୍ସଟ ଭିଡ଼ିଓରେ କ'ଣ କରିବା, ଆମେ ତାଙ୍କୁ ସବୁ କଥା ତାକୁ ଦେଖିକି ଭିଡ଼ିଓରେ ଭଲସେ ବୁଝେଇଦେବା। ପିଲାମାନେ ଦେଖିବ, ପିଲାମାନେ ଏଇଟା ବୁଝାଉଛି x square plus b x is equal to a square minus a b। ଏଇଟା ଦେଖ, ଏ ଏଇଟା କରାହେଇଥିଲା, ଏଇଟା କିଛି ଗୁଣି ହେଇକି ନାହିଁ, ମାନେ କିଛି କରିବନି, ତାହେଲେ ଡାଇରେକ୍ଟ ଏ ସ୍କୋୟାର ଏଇଟା କରିବ two a b b square ହେଇଗଲା। ପିଲାମାନେ ଏଇଟା ହେଉଛି କାହାର? ଏଇଟା ହେଲା ଫୋର୍ ଏ ସ୍କୋୟାରକୁ ପିଲାମାନେ ଟୁ ଏ ସ୍କୋୟାର, ଏଇଟା ଟୁ ଏ ବି, ଏଇଟା ଫୋର୍ ଏ ବି ଅଛି, ହେଲା two into two a into b ହେଇଗଲା। ପିଲାମାନେ ଏଇଟା ହେଉଛି କାହାର ନା a square minus b square formula ପଇଲା। ପିଲାମାନେ ଦେଖୁଛ, ଯଦି କାହାର ଡାଉଟ୍ ହୁଏ ପୂର୍ଣ୍ଣବର୍ଗରେ ପରିଣତ କର, ତାହେଲେ କହିବ ପିଲାମାନେ, ହେଲା? ପିଲାମାନେ ଆଜି ଏତିକି ଥାଉ, କାଲି ନେକ୍ସଟ ଭିଡ଼ିଓରେ କ'ଣ କରିବା? ସୂତ୍ର ପ୍ରୟୋଗ କରି କରିବା ପିଲାମାନେ। ଏବଂ ଆମର ସ୍ପେସିଆଲି କ'ଣ କରିଛି, ଯେଉଁ ଫାୟାରମ୍ୟାନ୍ ବାହାରିଛି ଏବଂ ଫାୟାରମ୍ୟାନ୍ ବାହାରିଛି, ସେଥିପାଇଁ ଆମକୁ ସ୍ପେଶିଆଲ ପଢ଼ାଯାଉଛି। ପିଲାମାନେ ନିଜ ସାଙ୍ଗମାନଙ୍କ ସହିତ ବି ଯେଉଁମାନେ ଦେଉଛନ୍ତି, କମ୍ପିଟେଟିଭ୍ ଦେଉଛନ୍ତି, ସେମାନଙ୍କ ସହିତ ମଧ୍ୟ ସେୟାର କର, ସେମାନେ ଆମ ଚ୍ୟାନେଲକୁ ମଧ୍ୟ ଜଏନ୍ ହେଇଯାଆନ୍ତୁ। ପିଲାମାନେ ରହିଲି।